ବିଲକୁଲ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛନ୍ତି। ପ୍ରଥମେ ଗଣେଶଙ୍କ ଦର୍ଶନ କରିଥିଲେ, ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ଗଣେଶ ମୂର୍ତ୍ତିକୁ ଦର୍ଶନ କରିଥିଲେ ଏବଂ ଗଣେଶ ମନ୍ଦିର ପରେ ମା ତାରିଣୀଙ୍କର ଏବଂ ମା ବିମଳାଙ୍କ ମନ୍ଦିର ଦର୍ଶନ ପରେ ଏବେ ଦେଖୁଛନ୍ତି ବ୍ୟକ୍ତିଗତ ସଚିବ ସହିତ ହାତ ଯୋଡ଼ି ଅଭିବାଦନ ଗ୍ରହଣ କରିବା ସହିତ ମନ୍ଦିର ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ପୁରା ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଦେଖନ୍ତୁ ହାତ ହଲାଉଛନ୍ତି। ଏ ଭିତରେ ଆଜି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଲିଙ୍ଗରାଜ ମନ୍ଦିର ଉନ୍ନୟନ ପାଇଁ ଯେଉଁ ପ୍ରକଳ୍ପ ହେଉଥିଲା, ସେ ପ୍ରକଳ୍ପକୁ ସମୀକ୍ଷା କରିବା ସହିତ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ସେ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଲିଙ୍ଗରାଜ ମନ୍ଦିର ପରିସରକୁ ରଖାଯାଇଥିଲା ଏବଂ ବର୍ତ୍ତମାନ ଦେଖୁଛନ୍ତି ବେଢ଼ା ପରିକ୍ରମା କରୁଛନ୍ତି। କେବଳ ବେଢ଼ା ପରିକ୍ରମା ନୁହେଁ, ତା ଭିତରେ ଥିବା ଛୋଟ ଛୋଟ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଯେଉଁ ମନ୍ଦିର ରହିଛି ତାକୁ ଦର୍ଶନ କରୁଛନ୍ତି। ପୁରା କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ମନ୍ଦିର ଚତୁଃପାର୍ଶ୍ୱକୁ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ସେ ସୌନ୍ଦର୍ଯ୍ୟକରଣକୁ ପ୍ରଥମେ ସେ ଦେଖିଥିଲେ, ପ୍ରକଳ୍ପକୁ ସମୀକ୍ଷା କରିଥିଲେ ଏବଂ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯାହା ତାଙ୍କ ସହିତ ବ୍ୟକ୍ତିଗତ ସଚିବଙ୍କ ସମେତ ପୋଲିସ କମିଶନ ରହିଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ପୁରା ସୁରକ୍ଷା ଦାୟିତ୍ୱର ଯାଞ୍ଚ କରୁଥିଲେ। ତା ଭିତରେ କୋଉଠି ନା କୋଉଠି ଯେଉଁ ସମୟ ନିର୍ଦ୍ଧାରଣ ରହିଥିଲା, ସେଇ ସମୟ ଅନୁସାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ମନ୍ଦିରର ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ବେଢ଼ା ପରିକ୍ରମା ପରେ ପରେ ସିଧାସଳଖ ମନ୍ଦିରର ସିଂହଦ୍ୱାର ଦେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବେଶ ପରେ ମହାପ୍ରଭୁଙ୍କ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ପାହାଚ ଉଠୁଛନ୍ତି ଏବଂ ସେବାୟତମାନେ ତାଙ୍କ ଯେଉଁ ନିୟୋଜିତ ହୋଇଛନ୍ତି, ସେ ସେବାୟତ ତାଙ୍କୁ ନେଇ ଦର୍ଶନ କରାଇବେ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରାଇବେ ଏବଂ ସୁରକ୍ଷା କର୍ମୀଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଂହଦ୍ୱାର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ବେଢ଼ା ଭିତରକୁ ଯାଉଛନ୍ତି, ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣ ପୁରା ବେଢ଼ା ପରିକ୍ରମା ପରେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଫେରିବେ। ଯାହା କୁହାଯାଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ସେ ଚର୍ଚ୍ଚା ଅନୁସାରେ ଠିକ୍ ସମୟରେ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଯାହା ସମୟ ନିର୍ଦ୍ଧାରଣ ରହିଥିଲା ଏବଂ ନିଜେ ପୋଲିସ କମିଶନର ମଧ୍ୟ ତାଙ୍କ ପଛେ ପଛେ ଭିତରକୁ ପ୍ରବେଶ କରିଛନ୍ତି, ସେବାୟତମାନେ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ସେ ଦର୍ଶନ କରିବେ, ଦର୍ଶନ କରିବା କରୁଛନ୍ତି। ବର୍ତ୍ତମାନ ଯାହା ଭିଜୁଆଲ ଆପଣ ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ବଡ଼ କଥା ହେଉଛି ପ୍ରଥମେ ଯେତେବେଳେ ସେ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେହି ସମୟରେ ପଶିଥିଲେ ଏବଂ ପୁରୁଣା ଭୁବନେଶ୍ୱର ଯେଉଁ ମୁଖ୍ୟ ରାସ୍ତା ଦେଇ ସେତେବେଳେ ଅତିକ୍ରମ କରୁଥିଲେ, ଉଭୟ ପାର୍ଶ୍ୱରେ ଥିବା ସମସ୍ତଙ୍କୁ ସେ ଅଭିବାଦନ ଦେଇଥିଲେ ଏବଂ ହାତ ହଲାଇ ସ୍ୱାଗତ କରିଥିଲେ ସମସ୍ତେ। ଏବଂ ତାପରେ ବର୍ତ୍ତମାନ ମନ୍ଦିର ପରିସରରେ ପହଞ୍ଚିଥିଲେ। ପୁରା କଡ଼ା ସୁରକ୍ଷା ବଳୟ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ଉଭୟ ପାର୍ଶ୍ୱରେ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ବମ୍ ସ୍କ୍ୱାଡ୍, ସ୍କ୍ୱାଡ୍ ପହଞ୍ଚିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ତାରି ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ଯେହେତୁ ଲିଙ୍ଗରାଜ ମନ୍ଦିରର ପ୍ରକଳ୍ପ ଚାଲିଛି ଏବଂ ସେହି ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ କ'ଣ ରହିଛି, ଯେଉଁ ସୌନ୍ଦର୍ଯ୍ୟକରଣ ଉପରେ ଯେଉଁ ଖର୍ଚ୍ଚ ହେଉଛି, କିଭଳି ପ୍ରକଳ୍ପ ଆଗଉଛି ତାର ଯାଞ୍ଚ କରିଥିଲେ ଏବଂ ସେ ନିଜେ ମଧ୍ୟ ବୁଲି ଦେଖିଥିଲେ ପ୍ରଥମେ। ତାପରେ ମହାପ୍ରଭୁଙ୍କୁ ନତମସ୍ତକ ହେବା ପରେ ସେ ମନ୍ଦିର ସିଂହଦ୍ୱାର ଭିତରେ ପ୍ରବେଶ କରିଥିଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ପରିସର ପ୍ରଥମେ ବେଢ଼ା ଭିତର ବୁଲୁଥିଲେ। ବୁଲିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦୃଶ୍ୟ ଦେଖୁଛନ୍ତି, ଲାଇଭ୍ ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ଭିତରକୁ ପ୍ରବେଶ କରିସାରିଛନ୍ତି। ଯେଉଁ ସେବାୟତ ରହିଥିଲେ ଦର୍ଶନ କରାଇବାର ଯାହା ଦାୟିତ୍ୱ ରହିଥିଲା, ସେ ସେବାୟତ ଦର୍ଶନ କରାଉଛନ୍ତି ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଯାହା ତାଙ୍କ ସହିତ ନିଜେ ପୋଲିସ କମିଶନର ସୁରକ୍ଷା ଦୃଷ୍ଟିକୋଣ ରହିଛନ୍ତି, ବ୍ୟକ୍ତିଗତ ସଚିବ ରହିଛନ୍ତି, ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା ମନ୍ଦିର ପୁରା ସୁନସାନ ରହିଛି। ମନ୍ଦିର ଉଭୟ ଭକ୍ତମାନଙ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କୌଣସି ଭକ୍ତ ଭିତରେ ନାହାନ୍ତି, କେବଳ ମୁଖ୍ୟମନ୍ତ୍ରୀ ଦର୍ଶନ କରିବା ପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା।